ଅକ୍ଟୋବର 31 ସୁଦ୍ଧା ବିଜନେସ୍ ରିଫର୍ମ ଆକ୍ସନ ପ୍ଲାନ୍ 2017 କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଶିଳ୍ପାୟନ କ୍ଷେତ୍ରରେ ଏହି ଆକ୍ସନ ପ୍ଲାନ୍ ଲାଗୁ କରିବା ନେଇ ସବୁ ରାଜ୍ୟକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଇଜ୍ ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ ଏହି ଆକ୍ସନ ପ୍ଲାନ୍ ଲାଗୁ ହୋଇଛି। ବିଶେଷ କରି ଶିଳ୍ପ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବା, ସରକାରଙ୍କ ପଲିସିରେ ସରଳୀକରଣ, ଜମି ପାଣି ଯୋଗାଣ କ୍ଷେତ୍ରରେ ଶୀଘ୍ର ଅନୁମୋଦନ ବ୍ୟବସ୍ଥା, ବିଭିନ୍ନ ବିଭାଗରେ ସଂସ୍କାର ଆଣିବା ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ ଚଳିତ ବର୍ଷ ଟପ୍ 3 ମଧ୍ୟରେ ରହିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
ଚିଫ୍ ସେକ୍ରେଟାରୀ ଗୋଟେ ମିଟିଂ ନେଇକରି ଆଲୋଚନା କରିଥିଲେ। ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କ ମତାମତ ଦେଇଛନ୍ତି ଏବଂ ନିଷ୍ପତ୍ତି ନିଆଯାଇଛି ଯେ ଅକ୍ଟୋବର 31 ଯେଉଁଟା କଟ୍ ଆଉଟ୍ ଡେଟ୍ ରହିଛି, ତା ପୂର୍ବରୁ ସବୁ ଡିପାର୍ଟମେଣ୍ଟ ତାଙ୍କର ଆକ୍ସନ୍ ପଏଣ୍ଟକୁ ଇମ୍ପ୍ଲିମେଣ୍ଟ କରିବେ ଏବଂ ନ କେବଳ ଆମେ ନୋଟିଫିକେସନ୍ କରିବା, କେମିତି ସେ ସବୁ ଆକ୍ସନ୍ ପଏଣ୍ଟସ୍ ଫିଲ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରାହେବ ଏବଂ ଇଣ୍ଡଷ୍ଟ୍ରି ଆଣ୍ଡ ବିଜନେସ୍ ତାର ବେନିଫିଟ୍ ପାଇବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇକରି ଡିପାର୍ଟମେଣ୍ଟ ତା ପାଇଁ ସଚେତନତା ସୃଷ୍ଟି।